ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଜମା ଭୁଲିବେନି।
ହଁ ଫ୍ରେଣ୍ଡସ୍, ଆଜି ହେଉଛି ଗୋଟେ ସ୍ପେଶାଲ୍ ଡେ। ତ ସେଇ ସ୍ପେଶାଲ୍ ଡେ ଉପଲକ୍ଷେ ବା ଆଜି ସବୁ ମାଆମାନଙ୍କୁ ଗେଲି ଗୁଡୁଲ ଚ୍ୟାନେଲ୍ ତରଫରୁ ହାପି ମଦର୍ସ ଡେ। ଆଉ ଦେଖନ୍ତୁ, ଏଇ ଭିଡ଼ିଓରେ ନିହାତି ଗୋଟେ ସାଉଣ୍ଡ ଆପଣ ଶୁଣିପାରିବେ। ଗେସ୍ କରନ୍ତୁ ତ କ'ଣ ସେ ସାଉଣ୍ଡ ହେଇଥାଇପାରେ? ହଁ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ଶାଢ଼ୀ, 15 ବର୍ଷ ତଳର ଶାଢ଼ୀ, ଯେଉଁଟାକ ମୋ ପାଖରେ ଏବେ ବି ଅଛି ସାଇତା ହେଇକି। ଥରେ ଏମିତି ହେଇଥିଲା, ବ୍ରହ୍ମପୁର ସହରରେ ମୁଁ ଥରେ ବୁଲୁଥାଏ। ବୋଉ ଯିବାର 5 ବର୍ଷ ସେତେବେଳକୁ ହେଇଗଲାଣି, କିନ୍ତୁ କିଛି ସମୟ ପାଇଁ ମୁଁ ଭୁଲିଗଲି ଯେ ବୋଉ ସତରେ ଛାଡ଼ିକି ମୋତେ ଯାଇଛି କି ମୋ ପାଖରେ ଅଛି। ତ ଗୋଟେ ଦୋକାନକୁ ମୁଁ ହଠାତ୍ ପଶିଲି ଆଉ କିଛି ନ ଭାବି ଦୋକାନକୁ କହିଥିଲି, ଆଉ ଗୋଟେ ଶାଢ଼ୀ, ଆଉ ଗୋଟେ ସମ୍ବଲପୁରୀ ଶାଢ଼ୀ କିଣିବାର ମୋର ଭାରି ଇଚ୍ଛା ଥିଲା ବୋଉ ପାଇଁ, ଯେଉଁଟାକ ଇଏ ଶାଢ଼ୀ ମୁଁ କିଣିଥିଲି, କିନ୍ତୁ ବୋଉ ସେତେବେଳେ ମୋ ପାଖରେ ନଥିଲା। ଆଉ ଦୋକାନରୁ ବାହାରିଲା ପରେ ମୁଁ ଭାବିଲି କ'ଣ କିଣିଲି, କାହା ପାଇଁ କିଣିଲି, କାହାକୁ ଦେବି, କାହା ସ୍ମୃତିରେ ଏଇଟା। ତ ଏଇଟା ହେଉଛି ସେଇ ବୋଉ ସ୍ମୃତିରେ। ପ୍ରକୃତରେ ବୋଉ ମୋ ପାଇଁ କ'ଣ ସେ କଥା ମୋ ଛଡ଼ା ଆଉ କେହି ଜାଣିପାରିବେନି, କାହିଁକି ନା ଆଜି ମୁଁ ଯାହା ଯେଉଁଠି ବି ଯେମିତି ବି ଯେଉଁ ଅବସ୍ଥାରେ ବି ଅଛି, ଯେମିତି ବି ଅଛି, ସବୁଯାକ ତା'ର ଭଲ ପାଇବା, ତା'ର ଆଶୀର୍ବାଦ ପାଇଁ। ଆଉ ଯେତେବେଳେ ପାଖରେ କିଛି ନଥିଲା, ଅଭାବ ଅସୁବିଧା ଥିଲା, ସେତେବେଳେ ସେ ଥିଲା, କିନ୍ତୁ ତା'ର ଭାରି ସେଇ ଶାଢ଼ୀ ଚୁଡ଼ିରେ ଏତେ ଆଗ୍ରହ। କିନ୍ତୁ ଆଜି ଯେତେବେଳେ ସବୁ ମୋ ପାଖରେ ଅଛି କିନ୍ତୁ ସେ ନାହିଁ, ତାକୁ ଗୋଟେ କିଛି ଭଲ ଜିନିଷ ଗିଫ୍ଟ କରିବା ପାଇଁ, ସେଇଟା ହେଉଛି ସବୁଠାରୁ ମୋ ଲାଇଫ୍ର ହେଉଛି ସବୁଠୁ ବଡ଼ ଦୁଃଖ। ତେଣୁ 15 ବର୍ଷର ଶାଢ଼ୀ କାହିଁକି କେଜାଣି ଆଜି ହିଁ ଇଚ୍ଛା ହେଲା ବାହାର କରିବି ଆଉ ତାକୁ ସେମିତି ଗୋଟେ ମୋ ଇଚ୍ଛାକୁ ପୂରଣ କରିବାକୁ ଯାଇ ତାକୁ ଟିକେ ପିନ୍ଧେଇକିନି ଖୁସି ହେଇଯିବି, ଯେଉଁଟାକ କେଉଁଠି ନା କେଉଁଠି ମୋତେ ଟିକେ ବି ଖାଲି ମାନେ ଖୁସି ଦେବ। ଇଏ ହେଉଛି ମୋ ବୋଉ, ଆଉ ଯିଏ ମୋ ପାଇଁ ସବୁକିଛି, ଆଉ ଯାହା ପାଇଁ ମୁଁ ମଧ୍ୟ ସବୁକିଛି। ଆଉ ବାକି ରହିଲା, ଆଉ ଟିକେ ଚେଷ୍ଟା କରିଛି ଆଜି ତାକୁ ଏମିତି ସଜେଇବା ପାଇଁ। ବାକି ରହିଲା ତା ପାଇଁ ଗୋଟେ ଦିନ ମଦର୍ସ ଡେ ନୁହଁ, ମୋ ପାଇଁ ସବୁଦିନ ତା ପାଇଁକା ମଦର୍ସ ଡେ। ଆଉ ଗୋଟେ ଦିନରେ କହିହେବନି, ତାକୁ ୱିଶ୍ କରିହେବନି ଯେ ଆଜି ମଦର୍ସ ଡେ ବୋଲି ଆଉ ବାକି 364 ଦିନ ନୁହଁ। ତ ମୋ ପାଇଁ 365 ଦିନ ସାରା ହେଉଛି ହାପି ମଦର୍ସ ଡେ। ଯେଉଁଠି ବି ଥା ବୋଉ, ତୁ ଭଲରେ ଥା, ଖୁସିରେ ଥା। I miss you so much ବୋଉ। ଏମିତି କିଛି ଗୋଟେ ହୁଅନ୍ତାନି, ହଠାତ୍ ତୁ ମୋ ପାଖକୁ ପଳେଇ ଆସନ୍ତୁ, ଦୁନିଆର ବୋଧେ ସବୁଯାକ ଖୁସି ଆଉ ସୁଖ ମୋତେ ହିଁ ମିଳିଯାଆନ୍ତା। କାହିଁକି ନା ଯାହା ତୁ ମୋ ପାଇଁ କରିଛୁ, ଏ ଜନ୍ମରେ ତ ମୁଁ ତାକୁ ଶୁଝିପାରିବିନି, ତଥାପି ଖାଲି ଚେଷ୍ଟା କରିଥାନ୍ତି। ତୋ ପାଇଁ ଆଜି ଦିନରେ ଏତିକି ପ୍ରାର୍ଥନା କରିପାରିବି ଯେ ତୁ ଯେଉଁଠି ବି ଥା, ଯେମିତି ବି ଥା, ଭଗବାନ ତୋତେ ଖୁସିରେ ରଖିଥାନ୍ତୁ, ଶାନ୍ତିରେ ରଖିଥାନ୍ତୁ, ତୁ ଭଲରେ ଥା।